ବର୍ଷା ହଉଛେ। ବହୁତ ପୁରା। ଇଆଡ଼େ ଏଇଟା ନାଇଁ ଦିଶବା, ଝରକା ବାଟେ ଦେଖା ପଡୁଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ଉଠଲି ଶୋଇକରି ଆଉ ଟିକେ ଗରମ ପାଣି ପିଇସି ସବୁଦିନେ ବୋଇଲେ ଏଇଟା ବସିକରି ଟିକେ ପିଉଥିଲି। ତ ଆଜି ବ୍ଲଗ୍ ଇନୁ ଏକା ଆରମ୍ଭ ହେଉଛି ମୋରଟା। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍, ଆଗକେ କାଣା କାଣା ହେବା ଯେ ଦେଖିବେ। ତ ଚାଲୁନ୍, ମୁଇଁ ପାଣି ଟିକେ ପିଇ ପକାସି ଜଲ୍ଦି ଜଲ୍ଦି। ଆଉ ଗରମ ପାଣି ଜଲ୍ଦି ଜଲ୍ଦି ପିଇ ନି ହୁଏ, କାଁ କରବେ କହୁନ୍, ଟିକେ ଅଟକି ଅଟକି ପିଇବାର କଥା ବେଲେ ହେଟା ବସିକରି ପିଉଛେଁ ଆରାମସେ। ଉଠ୍ସି କି ଗରମ ପାଣି ପିଇସି, ତାର୍ ପରେ ଜାଣା କରବାର୍ ଅଛି କରସି। ତ ହେନ୍ତାଏ। ତାରପରେ ଦେଖୁନ୍, ଏଇଟା ମୁଇଁ ପଲେଇ ଆସଲିନ ଘର ଦୁଆର ବନ୍ଧା ଚତରା କରବାର୍କେ। ଆଉ ସିଆଡ଼େ ସବୁ ଝାଡ଼ୁ ମାରି ଦେଇଥିଲି ନ। ଆଉ ଏଇଟା ଆଦର୍ଶର ବହି ପତର ଥାକେ ସଜାଡ଼ୁଛେଁ। ଆଉ ବହିପତର ପୁରା ବହୁତେ ପକେଇଥିସି ସବୁବେଲେ ଖାଲି ଇଆଡ଼େ ସିଆଡ଼େ କରି। ତ ସବୁଦିନେ ମୁଇଁ ଏକା ସଜାସିନ, ସେ ନିଜେ କେବେ ବି ସଜେଇ ନାଇଁ। ତ ହେନ୍ତାଏ। ଆଉ ବହିପତ୍ର ଟିକେ ରଖିଦେସି, ତାର୍ ପରେ ଜାଣା କରବାର୍ ଅଛି କର୍ମା, ଆଉ ଘର ଘୁରା ଝାଡ଼ୁ ଝୁଡ଼ା ମାର୍ମା। ଆଉ ହେଟା ବହିପତର ଥାକନ ରଖିଛି ବ୍ଲେଡ୍। ବ୍ଲେଡ୍ ବେଲେ ଯେନ୍ କାଣା ବ୍ଲେଡ୍ ବେଲେ ବ୍ଲେଡ୍ ତ ଆଉ କାଣା, ହେଟା ରଖିଥିଲା ବେଲେ ହେଟା ଝାଡ଼ୁଥିଲି ବେଲେ ପାଇଲି। ଆଉ କେନ୍ତା ଜାଗା ମାନଙ୍କୁ ବ୍ଲେଡ୍ ମାନେ ରଖିଥିସନ୍, କାଟି କୁଟା ହେବେ କି ନି କହନ୍। ବେଲେ ହେନ୍ତା କଥା ଏ, ପିଲାମାନଙ୍କର କଥା କାଣା କହିବି, କାଣା କାଣା ଯେନ୍ତା ଜିନିଷ୍ ମାନେ ରଖିଥିସନ୍। ଆର୍ କିନି ଘର ଦୁଆର ବନ୍ଧା ଚତରା କରବାର୍ ଏକା ସକାଲୁ ମତେ ଗୋଟେ ଘଣ୍ଟା ଟାଇମ୍ ଲାଗିଯାଏସି। ଆଉ ପୁରା ସବୁଆଡ଼େ ତରୁ ଠୁଟୁ ନି ବନ୍ଧାଲେ ଟିକେ ମତେ ଭଲ୍ ଲାଗେନି, ହେଥିର୍ ଲାଗିନ। ଆଉ ସବୁଆଡ଼େ ସିଆଡ଼େ ତ ମୁଇଁ ବନ୍ଧେଇ ବୁନ୍ଧା ସାରିଥିଲି ନ, ଆଉ ସିଆଡ଼ର ଭିଡ଼ିଓ ମୁଇଁ ନି ବନେଇ। ଆଉ ସବୁ ଘରର ବନ୍ଧା ଚତରାଟା କାଣା ଭିଡ଼ିଓ ଦେଖିବେ, ତ ହେଥିର୍ ଲାଗିନ। ଆଉ ଇ ରୁମ୍ଟା ରହିଯାଇଥିଲା, ଏଇଟା ଇନ ଟ୍ୟୁସନ୍ ପଢ଼ସନ୍ କିନି ଆଦର୍ଶ, ବେଲେ ହେଥିର୍ ଲାଗି ପଢ଼ଉଥିଲେ ଗୁରୁଜୀ। ବେଲେ 7 ବଜେ ଆସନ୍, 7ରୁ 8 ପଢ଼ାସନ୍। ବେଲେ ତାପରେ ଯାଇ ସାରିଲା ପରେ ଏଇଟା ମୁଇଁ ଘରକେ ଚତରା ବନ୍ଧା କରୁଛେଁ। ଆଉ ଥାକ୍ ମାନେ ବି ଟିକେ ହେଟା ବହିପତର ସବୁ ସଜାଲି। ତ କେତେ ଦିନେ ଘାଏ ଲେଖାନ୍ ଏନ୍ତା ଟିକେ ଡିପ୍ କ୍ଲିନିଂ ଯଦି କରିଦେବ ବେଲେ ଘର୍ ସଫା ଲାଗ୍ସି। ଆଉ ମୁଇଁ ତ ହେନ୍ତା ସବୁବେଲେ ଏକାନ ଯେନ୍ ଆଡ଼େ ବି ବନ୍ଧା ଚତରା କର୍ସି, ପୁରା ତରୁ ଠୁଟୁ ଭଲ୍ କରି ବନ୍ଧାସି, ନି ହେଲେ ମତେ ଏକା ଭଲ୍ ଲାଗେନି। ତ ହେନ୍ତା ଏ। ତ ଚାଲୁନ୍, ମୁଇଁ ବନ୍ଧା ଚତରା ଟିକେ କରି କୁରା ପକାସି, ଆଉ ତାର୍ ପରେ ଫେର୍ ଗାଧି ଗୁଧା ଯିବାର୍ ଅଛି ବି। ତ ସିଆଡ଼େ ଫେର୍ ରନ୍ଧା ବଢ଼ା ଅଛି ବି, ଆଉ ଟିଫିନ୍ ପତର୍ ବି ବନାବାର୍ ଅଛି। ତ ସକାଲୁ ବହୁତ ହଇରାଣ ହେବାର୍ ପଡୁଛେ, କାଣା କରବି କହୁନ୍। ଆଉ ଏଇଟା ତ ଚାଲି ବି ଯାଇନି ହେବାର୍ କି କିଛି ନି, ବର୍ଷାର୍ ଲାଗି। ଦିନେ ଦିନେ ଖରା କରୁଛେ, ଦିନେ ଦିନେ ବର୍ଷା କରୁଛେ, ତ ହେନ୍ତା ହେଇଯାଉଛେ। ତ ଚାଲୁନ୍, କାମ୍ କରି ପକାସି ଜଲ୍ଦି ଜଲ୍ଦି। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ଆଉ ବ୍ଲଗ୍ ଭଲ୍ ଲାଗ୍ବା ଯଦି ବେଲେ ପ୍ଲିଜ୍ ଗୁଟେ ଲାଇକ୍, ସେୟାର, କମେଣ୍ଟ କରବାର୍ କେ ନାଇଁ ଭୁଲବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ତ ସବସ୍କ୍ରାଇବ୍ ଗୁଟେ କରିଦେବେ। ଆଉ ଦେଖୁନ୍, ବନ୍ଧେଇ ବୁନ୍ଧା ସାଇଲି ଆଉ ମଇଲା କେତେ ବାହାରିଛେ ଦେଖୁନ୍। ଆମର୍ ଘରେ ବେଶୀ ମଇଲା ନାଇଁ ବାହାରେ, କାଁ ହେଲେ କି ଛୋଟ୍ ଛୁଆ ନାଇଁ ନ କିନି, ବେଲେ ଟିକେ ନ ମଇଲା ବାହାରିସି, ଖାଲି ଯାହା ବାଢ଼ୁନ୍ର ଗୁଣେ, ବାକି ନହେଲେ ବେଶୀ ମଇଲା ହିଁ ନି ବାହାରେ ଆମର୍ ଘର୍। ଆର୍ ସବୁବେଲେ ମୁଇଁ କିନି ସଫା କରୁଥିସି ନ କିନି ଘର୍କେ, ବେଲେ ହେଥିର୍ଲାଗି କେତେବେଲେ ବି ମଇଲା ଟିକେ ବି ନି ବାହାରେ। ଟିକେ ନ ଖାଲି ଜଷ୍ଟ ଏଟା ଦେଖୁନ୍, କାଗଜ ଗୁଟେ ବାହାରିଛେ, ଆଉ ହେତ୍କି ନ। ତ ତାର୍ ପରେ ଦେଖୁନ୍, ଏଇଟା ମୁଇଁ କୁରି ହେବାର୍ ଲାଗି ବାହାରକେ ପଲେଇ ଆଇଲିନ। ଆଉ ବାହାରେ ଏଇଟା ବାଲ୍ ଟିକେ କୁଣେଇ ହେଇ ପକଉଛେଁ। ଆଉ ଘର୍ ଭିତରେ ଯଦି କୁଣେଇ ହେବ ବେଲେ କିନି ସବୁଆଡ଼େ ବାଲ୍ ପଡ଼୍ସି, ଉଡ଼େଇଥିବା ଘର ଯାକିର୍। ବେଲେ ହେଥିର୍ ଲାଗି ନ ଏଇଟା ବେଲକୋନି ନ ଠିଆ ହେଇକରି ବାଲ୍ କୁଣେଇ ହଉଛେଁ। ଆଉ ବାଲ୍କେ ବାନ୍ଧି ବୁନ୍ଧା ପକାମି, ଆଉ ତାର୍ ପରେ ମୁଇଁ ଗାଧି ଗୁଧା ପଲ୍ଲାମି। ଆଉ ସିଆଡ଼େ ଭାତ୍ ଦାଏଲ୍ ତ ବସେଇ ଦେଇଛେଁ, ବେଲେ ଭାତ୍ ଦାଏଲ୍ ହଉଛେ। ଆଉ ଭାତ୍ ଦାଏଲ୍ ହେଇ ସାରିଲା ପରେ ଓହ୍ଲେଇ ଉହ୍ଲା ଦେମି ଆର୍ ଗାଧି ଯିମିନ। ଆଉ ଗାଧି କରି ଆଇଲେ ଫେର୍ ଜାଣା କରବାର୍ ଅଛି କର୍ମା, ଟିଫିନ୍ ପତର୍। ତ ଚାଲୁନ୍, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍, ଆଗକେ ଆଗକେ ଦେଖିବେ କାଣା କାଣା ହେବା ଯେ। ତ ମୁଇଁ ଗାଧି ଗୁଧା କରି ଆଏସି ଆଉ ଫେର୍ କଥା ହେମା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ବ୍ଲଗ୍ ତ ସକାଲୁ ଆରମ୍ଭ କଲିନ, ବାକି କାଁ କରବି, ଆପଣମାନଙ୍କ ସାଙ୍ଗେ କଥା ନାଇଁ ହେଇପାରିଥାଇ, କାହିଁକି ପୁରା ସକାଲୁ ବହୁତ କାମ ଥିସି କିନି, ହରବର ତରବର ରନ୍ଧା ବଢ଼ା କର, ଫେର୍ ଆଦର୍ଶ ଖାଇକରି ଯାଏସି, ଟିଫିନ୍ ବନ, ନେଇକରି ଯାଏସି, ବେଲେ ହେଥିର୍ ଲାଗିନ ଫେର୍ ହଜବେଣ୍ଡକୁ ବଟାବାର ଥିସି, ବେଲେ ଆଉ କଥା ହେବାର୍ କି ମୋର୍ ପାଖେ ଟାଇମ୍ ନି ଥାଏ। ତ ଦେଖୁନ୍, କାମ ଧନ୍ଦା ସବୁ ସାରିଲି, ଆଉ ତାପରେ ଗାଧି ପଲେଇଥିଲି, ଗାଧିକରି ଆଇଲିନ, ଆଉ ଫେର୍ ରନ୍ଧା ବଢ଼ା ଆଉ ଟିକେ ଟିକେ ଅଛି ତାଲି ଆଦର୍ଶ ଲାଗି କରିଦେସି। ଆଉ ଟିଫିନ୍ ମୁଇଁ କାଣା ବନଉଛେଁ, ଚାଲୁନ୍ ଆପଣମାନଙ୍କୁ ଦେଖାମି। ତ ରନ୍ଧା ଘରେ ଏଇଟା ଠିଆ ହେଇଛେଁ, ଆଉ ଟିକେ ବାକି ବ୍ଲଗ୍ ବନାସି ବୋଇଲି। ଆଉ ତ ଚାଲୁନ୍ ଦେଖମା କାଣା କାଣା କରୁଛେଁ ଯେ, ତାପରେ ଫେର୍ ଦେଖମା ଆଉ ଆଗକେ କାଣା କାଣା ହେବା ଯେ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍, ସ୍କିପ୍ ନାଇଁ କରବେ, ଆଉ ମୂଲରୁ ଶେଷ ତକ୍ ଦେଖବେ। ତ ଚାଲୁନ୍।
ବ୍ଲଗ୍ କଣ୍ଟିନ୍ୟୁ କରୁନ୍ ଆପଣମାନେ। ମୁଇଁ ରନ୍ଧାବଢ଼ା କରସି ଜଲ୍ଦି ଜଲ୍ଦି ସେ, ଆଉ ଖାନା ପିନା ଦେଇଦେସି ଆଦର୍ଶକେ, ଆଉ ସ୍କୁଲ ବଟେଇ ନେମି। ତାପରେ ଫେର୍ ଆରାମସେ ବସିକିରି କଥା ଲାଗ୍ମା। ଆଉ ଦେଖୁନ୍, ଏଇଟା ପଲେଇ ଆଇଲିନ ମୁଇଁ ଚିପ୍ସ ଛାନବାର୍ ଲାଗି। ଆଉ କଡ଼େଇ ବସେଇଥିଲି ହେଟା, ଆଲୁ ଚିପ୍ସ ଟିକେ ଛାନି ଦଉଛେଁ, ଆଉ ଆଦର୍ଶ ଖାଇକରି ଯିବା। ଆଉ ପାପଡ଼ ଟିକେ ବି ଛାନିଦେମି ତାର୍ ଲାଗି। ଆଉ ଦାଲ୍ ଭାତ ମୋର୍ ହେଇସାରିଲାନ ଅଲରେଡ଼ି। ଆଉ ଟିଫିନ୍ରେ କାଣା ବନଉଛେ ମୁଇଁ ଦେଖଉଛେ ଆପଣମାନଙ୍କୁ। ତ ଆମର ଆଦର୍ଶକେ କିନି ଆଲୁ ଚିପ୍ସ ଟିକେ ଛାନିଦେବ ବେଲେ କିନି ଖାଇଦେବାନ, ଆରୁ ବାକିଟା କିଛି ନାଇଁ ଲାଗେ ହେଟାକେ। ବେଲେ ଏଇଟା ଗୋଟେ କଡ଼େଇ ପିଠା ବନଉଥିଲି, ତ ହେଟା ଆଉ ପିଠଉ ଅଛି। ବେଲେ ହଜବେଣ୍ଡ ନାଇଁ ଖାନ୍ କଢ଼େଇ ପିଠା, ଆଉ ଚକେଲ ଖାଇବେ ବେଲେ ହେଟା ତାକର୍ ଲାଗି ଚକେଲ ବନେଇଦେମି, ଆଉ ପିଠା ଆମେ ଆୟୁଷ ଆଉ ମୁଇଁ ଖାଇମୁ। ତ ହେନ୍ତା। ଆଉ ତାରପରେ ଦେଖୁନ୍, ଏଇଟା ଆଲୁ ଚିପ୍ସ ମୋର୍ ଛାନି ସାରିଲି। ତାରପରେ ମୁଇଁ ଏଇଟା ଚିପ୍ସ ଟିକେ ଛାନି ଦଉଛେଁ, ଆଉ ଆଦର୍ଶକେ ଖାଇବାର୍କେ ଦେଇଦେମା। ଆଉ ତାରପରେ ହେଟାକେ ବଟେଇ ବୁଟେଇ ଦେମା ସ୍କୁଲ। ତାରପରେ ଜାଣା କରବାର୍ ଅଛି ଫେର୍ କର୍ମା, ଆଉ କାଣା। ବନ୍ଧାକୋବି ଟିକେ ବନାମି, ତ ମୁଇଁ କାଟି ପକାସି। ଆଉ ସକାଲୁ ତ ଦେଖିଲେନ ଆପଣମାନେ କାଣା କାଣା ବନେଇଥିଲି ଯେ। ଆଉ ତରକାରୀ ଟିକେ ବନାବାର ବାକି ଅଛି, ତ ବନାମି, ଆଉ ଦହି ବୁନ୍ଦି ବି ବନାମି। ତ ଦେଖୁନ୍, ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ବୁନ୍ଦି ତ ଛାନି ଛୁନା ପକାଲିନ, ଆଉ ତାପରେ ଖାଲି ଦହିରେ ପକାବାର ଅଛି, ବରଜିବାର ଅଛି। ତ ହେଟା ଏ କଥା। ଆଉ ସକାଲୁ ପୁରା ଏତ୍କି ହଇରାଣ ହେବାର୍ ପଡ଼ୁଛେ ରନ୍ଧା ବଢ଼ା ଲାଗି ଯେ ନାଇଁ କହୁନ। କାଁ କରବି, ଘରର୍ କାମ୍ ସବୁ ଥିସି, ରନ୍ଧା ବଢ଼ା ଥିସି, ନାଇଁ କହୁନ। ଏଇଟା ତ ମୁଇଁ 2-4 ଦିନ ହେଇଗଲାନ ପୁରା ପୂଜା କରି ନାଇଁ ପାରବାର୍, ବେଲ୍ ହେଇଯାଉଛି ଯେ ବେଲେ ଲେଟ୍ ହେଇଯାଉଛି କିନି, ବେଲେ ମତେ ଭୋକ୍ ଲାଗୁଛି ବେଲେ ଖାଇ ପକଉଛେଁ ଟିଫିନ୍ଟା। ଆଉ ଯଦି ବେଶୀ ଲେଟ୍ରେ ଖାଇବି ବେଲେ ଫେର୍ ଭଲ୍ ନାଇଁ ଲାଗେ। ହେଥିର୍ଲାଗିନ ଆଦର୍ଶକେ ଦେସି ଖାଇବାର୍କେ, ଆଉ ମୁଇଁ ଖାଇ ପକଉଛେଁ। ଆଉ ତାପରେ ଯାଇକିରି ଇଟା କାମ୍ ଧନ୍ଦା କରୁଛେଁ ବାକିଟା। ବେଲେ ପୂଜା ନି କରିପାରବା ନା, ପୂଜାଟା ହଜବେଣ୍ଡ କରିଦଉଛନ୍ କେନ୍ ଦିନେ କେନ୍ତା, କେନ୍ ଦିନେ ନାଇଁ ବି କରବାର୍, ସେ ହରବର ଥିବା ବେଲେ ତାକର୍ ପଲେଇ ଯାଉଛନ୍। ତ ଏନ୍ତା ହଉଛି ଆମର୍। ତ ମୁଇଁ ଜଲ୍ଦି ଜଲ୍ଦି କୋବି କାଟି ପକାସି, ଆଉ ତାପରେ ରାନ୍ଧମା। ଆଉ ବନ୍ଧାକୋବି ତରକାରୀ କରିଦେମିନ। ଏକା ବାରିକେ ଗୁଟେ ଅଛେ ଏଇଟା ଯେ ଟିକେ ବାକି ରାନ୍ଧିଥିଲି ଦିନେ, ଆଉ ବାକିଟାକେ ରାନ୍ଧି ଦେସି ବୋଲଛେଁ। ଆଉ ଥରେକେ ବନେଇ ଦଉଛେନ, ଏଇଟା ଥିବା ବେଲେ ରାତିର୍ ଲାଗି ବି ହେଇଯିବା। ଆଉ ଯେନ୍ ଗରମ ଲାଗୁଛେ କି ନି, ଦୁଇ ବେଲା ମତେ ତରକାରୀ ବନାବାର୍ ଲାଗି ବଡ଼ା କଦରା ଲାଗୁଛେ। କାଁ କରବି, ବାକି ବନାସି ସବୁଦିନେ ଯେ, ଯେନ୍ ଦିନେ ଟିକେ ଜହ ବନେଇ ଦେଇଥିମି ବେଲେ ରହିଯାଇଥିବା ବେଲେ ରାତି ହେନ୍ତା କାଣା କାଣା ଟିକେ ବନେଇଦେଲେ ବି ହେଇଯାଏସି। ଖାଲି ରୁଟି ବନେଇଦେଲେ ବି ହେଇଯାଏସି। ଆମର ତ ରାତି ବେଶୀ ଖାଉନି କିନି, ବୋଲେ ହେଇଯାଏସି, କାମ ଚଲିଯାଏସି। ଆଉ ସନ୍ଧ୍ୟାରେ ମାର୍କେଟ ଯିମା ବୋଲଛନ୍ ହଜବେଣ୍ଡ, ବେଲେ ହେଥିର୍ଲାଗି ଏକା ବାରିକେ ତରକାରୀ ବନେଇ ଦେସି, ଥୁଇ ନେଇଥିମି ବେଲେ ଫେର୍ କେନ୍ ମାର୍କେଟ ପତର ଯିବ ବେଲେ କିନି ଆଇଲେ ପୁରା ଫେର୍ ବନାବାର୍ କେ କିନି କଦରା ଲାଗ୍ସି ମତେ। ତ ରୁଟି ଖାଲି ବନେଇଦେଲେ ବି ହେବା ହେନ୍ତା ଏ। ତ ଚାଲୁନ୍, ମୁଇଁ କାଟି ପକାସି ଜଲ୍ଦି ଜଲ୍ଦି ସେ। ଦେଖୁନ୍, କୋବି ଆରୁ ବାଇଗଣ ଏଇଟା କାଟି ନେଲିନ, ତ ଦେଇନୁ ପ୍ରେସର କୁକର୍ରେ ଦେଇଦେସି, ଜଲ୍ଦି ଜଲ୍ଦି ହେବା। ତ ଗୁଟେ ସିଟି ଖାଲି ମାରି ନେମି। କୋବି ତ ବେଶୀ ଟାଇମ୍ ନାଇଁ ଲାଗେ ସିଝବାକେ, ଗୁଟେ ସିଟି ମାରିନେଲେ ସଲ୍ଦି ହେଇଯିବା। ଆଉ ଯଦି ନାଇଁ ଦେମି ବେଲେ ଫେର୍ ବେଲ୍ ଲାଗ୍ବା। ଆଉ କିନି ଯେନ୍ସି ବି ସବଜି ରାନ୍ଧସି କିନି ମୁଇଁ, ହେଥିରେ ଏକା ସାଙ୍ଗେ ସିଝାଲା ବେଲକେ ନୁନ୍ ଟିକେ ଆଉ ହଲ୍ଦି ଟିକେ ପକେଇ ଦେଇଥିସି। ହଲ୍ଦି ଲଗେଇ ଦେଇଥିବେ ଆଉ ସିଝାବେ ବେଲେ କିନି ହେଟା ଆରାମସେ ପୁରା କଲର୍ ଆଏସି, ଭଲ୍ ମସ୍ତ ଦିଶସି ତୁନ୍ ଶାଗ୍ ଯାହା ବି ରାନ୍ଧବେ। ଆଉ ନୁନ୍ ଟିକେ ଲଗେଇ ଦେଇଥିବେ ବେଲେ ବି ଭଲ୍ ସିଝସି। ହେଥିର୍ଲାଗି ଏକାନ ମୁଇଁ ହଲ୍ଦି ନମକ୍ ସିଝାଲା ବେଲକେ ଲଗେଇ ଦେସି ପହେଲା ଟିକେ ଟିକେ। ତ ଏନ୍ତା ଏ। ତ ଏଇଟା ଦେଇଦେଲିନ ଦେଖୁନ୍, ଆଉ ବସେଇଦେଲିନ ମୁଇଁ। ଆଉ ତାରପରେ ମସଲା ମୁସଲି ଟିକେ ବି ରେଡ଼ି କରିଦଉଛେଁ ଏଇଟା। ଆଉ ତାରପରେ ରାନ୍ଧମା ଆଉ କାଣା। ତାରପରେ ଏଇଟା ଆଦର୍ଶ ପଲେଇ ଯାଇଥିଲା ସ୍କୁଲନୁ, ତ ମତେ କାଣା କାଣା କହୁଛେ ଯେ ଶୁଣମା ଚାଲୁନ୍ ଟିକେ। ମଙ୍ଗଳବାର ଦିନ ହେବା କେଁ ଯେ?
ହଁ।
ଆରୁ ଆଜ୍ ଠାନୁ କେନ୍ତା କରୁଛ?
ଘୋଷ ମାନେ ପ୍ରାକ୍ଟିସ ନାଇଁ କରନ୍ କେଁ?
ଓ, ଆଜ୍ ଶନିବାର ହେ ନା?
ହଁ।
କାଲକେ ସଫା ସୁତର କରବେ କପଡ଼ା ଲତା।
ବର୍ଷା ହେଲା ନା, ଯ। କପଡ଼ା ଲତା ଆନବ।
ସୁଖାଟା ଟିକେ ଆନି ପକା। ଜୋରେ ପକାଲା କେଁ? ଜୋର ସେ ପକାଲା କେଁ ବେଟା?
ମୁସଳ ଧାରାରେ ବର୍ଷା ହଉଛି ଆମ ବରଗଡ଼ରେ। କଳା ବର୍ଷା ହଉଛି ଗୋ। ଗଲା ରେ ସେ କପଡ଼ା ଲତା ଅଧା ନା ଆନଲୁ କେ ରେ ବାବୁ?
ତମେ ତ ଗଲ।
ମୁଇଁ କାଣା ଗଲି ବେଲକେ ତ ଯେନ୍ କୁଲେ ବର୍ଷିଲା ଯେ ନି ଆନଲି।
ନା ନା, ଏଟା ଉଦା ହେଇଯାଇଛି ସବୁ।
ପଡ଼ିଯିବା ନା, ଉଡ଼େଇ ଉଡ଼ା ନେଇଯିବା।
ଦେଖ।
ସେଠି ବର୍ଷା ହଉଛି। ସେ ବହୁତ ଦିଶବା। ଇଆଡ଼େ ଏଇଟା ନାଇଁ ଦିଶବା, ଝରକା ବାଟେ ଦେଖା ମିଳୁଛି। ରନ୍ଧା ଘର ଝରକା ନ ଅଛେ, ଏଇଟା ବଢିଆ ଲାଗୁଛି। ଆଉ ଦେଖୁନ୍, ଇଆଡ଼େ ତରକାରୀ ବସେଇଦେଲିନ, ଏଇଟା ମସଲା କଷି ହେଇଗଲାନ। ଆଉ ତରକାରୀ ଯେନ୍ତା ରାନ୍ଧସନ୍ ନର୍ମାଲି ହେନ୍ତା ରାନ୍ଧି ଦେଇଛନ। ଆଉ ଇଆଡ଼େ ଆଉ ଦେଖେଇ ନି ପାରିଲିନ, ସିଆଡ଼େ ବର୍ଷା ଲାଗି ବର୍ଷା ଚକ୍କରରେ ସିଆଡ଼େ ରହିଗଲି ବୋଇଲେ ହେଥିର୍ଲାଗି। ତ ମୋର୍ କୋବି ତରକାରୀ ରେଡ଼ି ହେଇଗଲାନ। ଆଉ ଆଦର୍ଶଟା ଆଜି ପଢ଼ା ନି ହେଲା ବୋଲିକିରି ସେ ଖାଇ ଛୁଟିରୁ ପଲେଇ ଆସିଛେ। ଆଉ ସେ ଅଗଷ୍ଟ 15 ଲାଗି କାଣା କାଣା ପ୍ରିପାରେସନ୍ କରୁଛନ୍ କିନି ସ୍କୁଲ୍ନ ବେଲେ ହେଥିର୍ଲାଗି ଆରୁ ପଢ଼ାପଢ଼ି ନି ହେଇନ ବେଲେ ହେଥିର୍ଲାଗି ଛୁଟି ମାଗିକରି ପଲେଇ ଆସିଛେ। ତାର୍ପରେ ଦେଖୁନ୍, ଏଇଟା ମୋର୍ ଦହି ବୁନ୍ଦି ବି ରେଡ଼ି ହେଇଗଲା। ତ ଆଜିର ବ୍ଲଗ୍ ଇନ ଏଣ୍ଡ କରିଦେବାନ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ନୂଆ ଅଛନ୍ ଯଦି କିଏ ଚ୍ୟାନେଲ୍ରେ ବେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଆଜି ଲାଗି ମୁଇଁ ରହିଲି, ଫେର୍ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଟାଟା।